ମକୁନ୍ଦପୁର ବାଲି ଖାଦାନରୁ ବନ୍ଦ ହେଉନି ବେଆଇନ ବାଲି ଚୋରି। ବିନା ମାଇନିଂ ପ୍ଲାନରେ ହେଉଛି ରାତି ତମାମ ବାଲି ଉତ୍ତୋଳନ। ନକଲି ୱାଇଫର୍ମରେ ଚାଲୁଛି ପରିବହନ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଚାନ୍ଦା ନେଇ ଚୁପ୍ ରହୁଛନ୍ତି ରାଜସ୍ୱ ବିଭାଗ ଓ ଖଣି ବିଭାଗର ଅନେକ ବରିଷ୍ଠ ଅଧିକାରୀ। କୋରେଇରେ ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ? ବିନା ସରକାରୀ କାଗଜପତ୍ରରେ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଛି। ହାତ ମାରିବାକୁ କାହିଁକି ଡରୁଛି ପ୍ରଶାସନ? ବାଲି ଚୋରିରେ ରହିଛି କି ଯାଜପୁର ନେତାଙ୍କ ଲିଙ୍କ? ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନରେ ଲଘୁ ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟ ରହିଛି। ହେଲେ ଯେଉଁ ପରିମାଣରେ ରାଜସ୍ୱ ଆଦାୟ ହେବା କଥା ତାହା ହେଉନାହିଁ। ଏହି ତହସିଲ ଅଧୀନ ମୁକୁନ୍ଦପୁର ବାଲିଘାଟରୁ ପ୍ରତିଦିନ ମାଫିଆମାନେ ଏକାଧିକ ମେସିନ୍ ଲଗାଇ ହାଇୱା ଯୋଗେ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି। ବୈତରଣୀ ନଦୀର ମୁକୁନ୍ଦପୁର ମୌଜା ଖତିଆନା ନମ୍ବର 122ରୁ ସ୍ଥାନୀୟ ଜଣେ ବାଲି ମାଫିଆ ଯାଜପୁର ଜିଲ୍ଲାର ଜଣେ ପ୍ରଭାବଶାଳୀ ନେତା ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ହାତ କରି 25 ଏକରରୁ ଉର୍ଦ୍ଧ୍ୱ ଜମିରୁ ବାଲି ଉତ୍ତୋଳନ କରି ଚୋରାଚାଲାଣ କରୁଥିବା ଚର୍ଚ୍ଚା ହେଉଛି। ନଦୀଗର୍ଭର ଜଳ ଯାତାୟାତ ମୁଖ୍ୟ ରାସ୍ତାରେ ବନ୍ଧ ପକାଇ ବାଲି ଉତ୍ତୋଳନ କରୁଥିବାରୁ ସାମାନ୍ୟ ବନ୍ୟା ଆସିଲେ ନିକଟସ୍ଥ ଗ୍ରାମଗୁଡ଼ିକୁ ବନ୍ୟା ଜଳ ପଶୁଥିବା ଅଭିଯୋଗ ହେଉଛି। ପ୍ରତିଦିନ ଭାରୀ ଯାନ ଚଳାଚଳ କରିବା ଦ୍ୱାରା ଗ୍ରାମର ରାସ୍ତାଘାଟଗୁଡ଼ିକ ବିପର୍ଯ୍ୟସ୍ତ ହେବା ସହିତ ସ୍ଥାନୀୟ ଜନସାଧାରଣ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବେଆଇନ ବାଲି ଉତ୍ତୋଳନ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେବା ସହିତ ନଦୀକୂଳ ଗ୍ରାମବାସୀମାନଙ୍କର ଜୀବନଚର୍ଯ୍ୟା ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଉଛି। ମାଫିଆମାନେ ରୀତିମତ ନଦୀର ପ୍ରାକୃତିକ ସମତୁଲ କରିବାକୁ ବ୍ୟାହତ କରିଚାଲିଛନ୍ତି। ହେଲେ ରାଜସ୍ୱ ବିଭାଗ ଓ ଖଣି ବିଭାଗ ସବୁ ଜାଣିଶୁଣି ଅଜଣା ହେଉଥିବା ମତ ପ୍ରକାଶ ପାଇଛି। ବେଆଇନ ବାଲି ଉତ୍ତୋଳନ ପାଇଁ ନଦୀବନ୍ଧ ଦୁର୍ବଳ ହେଉଥିବା ବେଳେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପ୍ରଶାସନିକ ଅଧିକାରୀମାନେ ନିଜର ଚାନ୍ଦା ଆଦାୟରେ ମାତିଛନ୍ତି। ବାଲି ଚୋରି ପାଇଁ କୋରେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଉଥିଲେ ମଧ୍ୟ ଏହି ଚୋରି ପଛରେ ଶାସକ ଦଳର ଜଣେ ହେଭିୱେଟ୍ ନେତାଙ୍କ ହାତ ଥିବାରୁ ସମସ୍ତେ ଚୁପ୍ ରହୁଥିବା ଆଲୋଚନା ହେଉଛି। ତେବେ କାହିଁକି ଏହି ବାଲି ଚୋରିକୁ ରୋକିବାରେ ସକ୍ଷମ ହେଉନାହିଁ ଜିଲ୍ଲା ପ୍ରଶାସନ? ଯାଜପୁର ଜିଲ୍ଲାରେ କିଏ ଏହି ବାଲି ଚୋରିର ରିଙ୍ଗ ମାଷ୍ଟର? ଅଭିଯୋଗ ପରେ ବି କାହିଁକି ଚୁପ୍ ଓଡ଼ିଶାର ଅନେକ ବରିଷ୍ଠ ଅଧିକାରୀ? ମାସିକ କେତେ ଟଙ୍କାର ମୁନାଫା ନେଇ ଚୁପ୍ ରହୁଛନ୍ତି ରାଜସ୍ୱ ବିଭାଗ ଓ ଖଣି ବିଭାଗର ଅଧିକାରୀ? ତେବେ ଏହି ବାଲି ଚୋରି ପଛରେ ଯାଜପୁର ଜିଲ୍ଲାରୁ ଶାସକ ଦଳର ଜଣେ ପ୍ରଭାବଶାଳୀ ନେତାଙ୍କ ହାତ ଥିବା କୁହାଯାଉଛି। ଅନ୍ୟପକ୍ଷରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ନୟାନ୍ତ ହେଉଥିଲେ ମଧ୍ୟ ପ୍ରଶାସନ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଶେଷରେ ଏହି ବେଆଇନ ବାଲିଘାଟ ପ୍ରସଙ୍ଗରେ ସମ୍ପୃକ୍ତ ଲିଜ୍ଧାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ଅତିଷ୍ଠ ଗ୍ରାମବାସୀମାନେ ଏନ୍ଜିଟିର ଦ୍ୱାରସ୍ଥ ହେବା ନେଇ ଗ୍ରାମର କିଛି ବୁଦ୍ଧିଜୀବୀ କହିଛନ୍ତି। Bureau report, Republic Odisha.